ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ଦିନ ଦ୍ୱିପ୍ରହରରେ ଲୁଟୁଥିଲେ ନକଲି ପୋଲିସ, ମାଡ଼ି ବସିଲା ଅସଲି ପୋଲିସ। ସ୍କର୍ପିଓ ଗାଡ଼ିରେ ନାଲିବତୀ ଲଗାଇ ଏକ ଡକାୟତି ଦଳ ନକଲି ପୋଲିସ ସାଜି ଦିନ ଦ୍ୱିପ୍ରହରରେ ରାଜରାସ୍ତାରେ ଗାଡ଼ି ଅଟକାଇ ଜରିମାନା ନାମରେ ଟଙ୍କା ଲୁଟୁଥିବା ବେଳେ ଅସଲି ପୋଲିସ ସମସ୍ତଙ୍କୁ କାବୁ କରି ଗିରଫ କରି କୋର୍ଟ ଚାଲାଣ କରିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ପଲମ ଫାଣ୍ଡି ଅଞ୍ଚଳରେ। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କେସିଙ୍ଗା ଥାନା ଅନ୍ତର୍ଗତ ପଲମ ଫାଣ୍ଡି ଅଧୀନରେ ଥିବା ପଲମ ଟୋଲଗେଟ୍ଠାରେ 26/1/2026 ତାରିଖ ସୋମବାର ଦିନ ଚାରିଜଣ ଯୁବକ ଏକ ସ୍କର୍ପିଓ ଗାଡ଼ି ନମ୍ବର OD 08 C 7209ରେ ନାଲିବତୀ ଲଗାଇ ନକଲି ପୋଲିସ ସାଜି ଗାଡ଼ି ଅଟକାଇ ଜୋରିମାନା ଟଙ୍କା ଅସଲ କରୁଥିଲେ। ପଲମ ଫାଣ୍ଡି ଅଧିକାରୀ ସୁବୋଧ କୁମାର ଫୋଲୋ ଓ ସଦଳ ବଳ ପେଟ୍ରୋଲିଂ କରୁଥିବା ସମୟରେ ଏହି ଖବର ପାଇ କେସିଙ୍ଗା ଥାନାକୁ ଖବର ଦେଇଥିଲେ। ପଲମ ଫାଣ୍ଡି ଓ କେସିଙ୍ଗା ଥାନା ପୋଲିସ ମିଳିତ ଉଦ୍ୟମରେ ଉକ୍ତ ନକଲି ପୋଲିସ ଡକାୟତ ଦଳକୁ କାବୁ କରି ଚାରି ଜଣଙ୍କୁ ଗିରଫ କରିଥିଲେ। ଗିରଫ ବ୍ୟକ୍ତିମାନେ ହେଲେ ମୋ ରାମପୁର ଥାନା ଅଧୀନ ଅଁଳାପାଲି ଗ୍ରାମର ଆଶିଷ ମାଝୀ, ବୟସ 24, ଝଲିଆଗଭା ଗ୍ରାମର ନରେଶ ହରିଜନ, ବୟସ 25, ଗୋପାଳ ହରିଜନ, ବୟସ 24 ଓ କୋରସଲା ଗ୍ରାମର ଅଜିତ ସାହୁ, ବୟସ 26। ଏମାନଙ୍କଠାରୁ ଏକ ସ୍କର୍ପିଓ ଗାଡ଼ି, ଏକ ଠେଙ୍ଗା, ଲୁହା ରଡ୍, ମରଣାସ୍ତ୍ର ଓ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। କେସିଙ୍ଗା ଥାନାର କେସ୍ ନମ୍ବର 21 ଅଣ୍ଡର ସେକ୍ସନ 26ରେ ଏକ ମାମଲା ରୁଜୁ କରି 27/1/2026 ତାରିଖ ମଙ୍ଗଳବାର ଦିନ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏ ଘଟଣାରେ ଆହୁରି ଅନେକ ବ୍ୟକ୍ତିଙ୍କ ହାତ ଥିବା ଅନୁମାନ କରି ତଦନ୍ତକୁ ଆହୁରି ତୀବ୍ରତର କରିଥିବା କେସିଙ୍ଗା ଉପଖଣ୍ଡ ପୋଲିସ ଅଧିକାରୀ ସନ୍ଦୀପ ମାଝୀ କହିଛନ୍ତି। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।